ଗୋବିନ୍ଦ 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 ମହାଲିଙ୍ଗରୁ ମକରନ୍ଦ, ନେତା ମନ୍ତ୍ରୀ ଯେ ପାନ କରି ନର ଜନମୁ ଯାନ୍ତି ତରି, କରନ୍ତି ନାନା କେଳେଙ୍କାରୀ, ଅଳ୍ପ ବୟସୀ ଛାତ୍ରୀ ଧରି ପ୍ରାକ୍ଟିକାଲ ମାର୍କ ବଢ଼ିବ ମନ୍ତ୍ରୀଙ୍କ ସାଥିରେ। ବର୍ତ୍ତମାନ ରାଇଜ ସାରା ଲୋକ ତତେ ବର୍ତ୍ତମାନ ଝୁରୁଛନ୍ତି, ତୋ କଥା କହୁଛନ୍ତି, କୁଆଡ଼େ ଗଲା ଦମକଳ? ତାଙ୍କୁ କଣ କହୁନୁ? ହଁ, ଭାଗବତ ଦି ଅକ୍ଷର ପଢିଆ ନା? ଆ ପୁରାଣ କଥା, ଭାଗବତ କଥା। ଆଉ ତୁ ହାତ ଯୋଡୁ, ମୁଁ ଭାଗବତ ପଢୁଛି। କହିବି?
କହ ଭାଇ।
ହଉ। ହେଲା, ଗୋବିନ୍ଦ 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 ମହାଲିଙ୍ଗରୁ ମକରନ୍ଦ, ନେତା ମନ୍ତ୍ରୀ ଯେ ପାନ କରି ନର ଜନମୁ ଯାନ୍ତି ତରି, କରନ୍ତି ନାନା କେଳେଙ୍କାରୀ, ଅଳ୍ପ ବୟସୀ ଛାତ୍ରୀ ଧରି ପ୍ରାକ୍ଟିକାଲ ମାର୍କ ବଢ଼ିବ, ମନ୍ତ୍ରୀଙ୍କ ସାଥିରେ ଶୋଇବ, ଆଇନ ତା ବାଟରେ ଯିବ, କ୍ଷମତା ଆଗେ ଆଣ୍ଠେଇବ, ମା ମାନେ ସମ୍ମାନ ପାଇବେ ଯଦି ପୁନଶ୍ଚ ଜିତାଇବେ। ଧନ୍ୟ ଭକ୍ତ। ଏ ଭଲ ପଦ ପଡୁଛି ନା? ତୁ ଜାଣିପାରୁନୁ କି?
ମୁଁ କିଛି ବୁଝିପାରୁନି। ମୋ ଦେହ ମତେ ଭଲ ଲାଗୁନି।
ହଉ ହଉ, ଆ ତୋ ଦିହ ବର୍ତ୍ତମାନ ଜଳୁଛି।
ଜଳୁ ତ।
ଆ ଖଣି ଯେ କଣ କହିଲି? ଖଣି ଯେ ଚିଟଫଣ୍ଡ ଖାଇବୁ, ଧର୍ଷଣ ପ୍ରବଳ କରିବୁ, ଗୋବିନ୍ଦ ସାହୁ ଝିଅ ଦବ, ମନ୍ତ୍ରୀ ଯେ ଯୁବକ ହୋଇବ, ଲେଡିଜ ହଷ୍ଟେଲଟେ ଅଛି, ଏସିଟେ ତହିଁରେ ଲାଗିଛି, ସିକ୍ରେଟ ରୁମ କେଳେଙ୍କାରୀ କେହି ଯେ ନ ପାରନ୍ତି ଧରି, ଆନନ୍ଦେ ତମେ ଚାଟି ଚାଲ, ମାର୍କ ମିଳୁଥିବ ଭଲ, ସୌମ୍ୟ ଆଦିତ୍ୟ ପରି କେଶ, ଟଙ୍କା ଫିଙ୍ଗିଲେ ସବୁ ଶେଷ, ପୁଲିସ ଟଙ୍କାର ଭକତ, ନ ରହୁ ପଛେ ଏ ଜଗତ, ଭୋଟର ଟଙ୍କାର ଭିକାରୀ, ମଦ ମାଉଁସ ଦେଲେ ଭରି, ପିଇକି ସବୁ ଭୁଲି ଯିବେ, ପୁଣି ଏହାଙ୍କୁ ଜିତାଇବେ, ଆନନ୍ଦେ ଦିଅ ହରି ବୋଲ, ପୁନଶ୍ଚ ଶଙ୍ଖ ଫୁଙ୍କି ଚାଲ। ଏ ଭାଗବତ ଭଲ ନୁହେଁ ନା? କାଲି ହରିଆଟ କତରେ ୟାକୁ ପା ପଢ଼ଉଥିଲେ। ତାପରେ ଛୋଟା ଜନା ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥା। ଛୋଟା ଜନା ତୋର ଦିଅର କେମିତି ହେଲା?
କିଏ ଜାଣେ, କିଏ ଦିଅର, କିଏ ମୁଣ୍ଡର, କିଏ ଗାଣ୍ଡିର, କିଏ ଗୁଆର, ମୁଁ ଜାଣିପାରୁନି କିଏ କାହାର। ମୁଁ କିଛି ବୁଝିନି, ଖାଲି ମିଛଟାରେ କହିମି କାହିଁକି?
ଏ କଥା ଟିଭିରେ ଦଉଛି।
ଟିଭିରେ ଦଉ, ଡିବିରେ ଦଉ, ସେ ଥର ଦଉ, ସେ ଥର ଦଉ, ସବୁର ଦଉ।
ସବୁ ତୋର ଦଉଛି। କଥା ବି ବାଙ୍ଗାଲୋର ପଳେଇଲାଣି।
ଯାଉ।
ବାଙ୍ଗାଲୋର।
ଗଲା।
ବାଙ୍ଗାଲୋର ଠେଙ୍ଗାଲୋର। ତାପରେ କି ଲୋଡ?
ମୁଁ ଜାଣିନି। ହଁ, ଏଇଟା ଯୋଉ ଡାକୁଛି।
ମଲା।
ଆର ହଁ।
ଛୋଟା ଜନା ତ ଦିଅର ଆମର ବୁଢା ବା।
ଛୋଟା ଜନା ହଉ ତ କୁଟା ଜନା ହଉ, ଦିଅର କେମିତି ହେଲା, ଗାଣ୍ଡିର କେମିତି ହେଲା, ମୁଣ୍ଡର କେମିତି ହେଲା, ମୁଁ ଜାଣିନି।
ଆମେ ପା ସେଇ କଥା ଶୁଣି ଲଜ୍ଜାର ଗାଣ୍ଡି ଟେକିକି ବାଟ ଚାଲିବନି। ହ୍ୟାଲୋ, ଆମକୁ ଏତେ ବଡ଼ ଲଜ୍ଜା ଲାଗୁଛି, ଆମେ ଗାଣ୍ଡି ଟେକିକି ବାଟ ଚାଲିବନି। ଆଉ ପଛରେ କେତେବେଳେ ଆସିବୁ? ବର୍ତ୍ତମାନ ଦମକଳ ଭାଉଜ ସିଟ୍ ଖାଲି କରିକି ପଳେଇଲେ। ଆପଣମାନଙ୍କ ଅନୁରୋଧ କ୍ରମେ ସେ ପୁଣି ଆସିବେ। ତାଙ୍କ ଦିହ ପା ଟିକେ ଭଲ ରହୁନି, ତାଙ୍କ ସହିତ ମୁଁ ଏବେ ଟିକେ ଲାଗିବା କମେଇ ଦେଇଛି। ତେଣୁ ଆପଣମାନେ ଶୁଣନ୍ତୁ ଏମିତି ମଜାଦାର କବିତା, କମେଡ଼ି, ପୁରା ମାନେ ସାରଗର୍ଭକ, ପଞ୍ଚ ଲାଇନ୍ ଭଲ ଯିବ, ସେଣ୍ଟର ଜାଗାରେ ଟାର୍ଗେଟ କରିବ। ରହୁଛି ଆଜ୍ଞା। ଉପସ୍ଥାପନାରେ ଥିଲି ମୁଁ ଦମକଳ ନାତି ଓର ଶଙ୍କର ଓମ ଶରଣ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ବଡ଼ ଜୋରୁ ଗରମ, କେମିତି ଚଳୁଛନ୍ତି? ଖାଲି ତ କନ କନ ଆଉ।